ଇରାନରେ ପ୍ରାୟ 17,000 ସ୍ଥଳସେନା ମୁତୟନ କରିବାକୁ ହ୍ୱାଇଟ୍ ହାଉସ୍ ଦେଇପାରେ ମଞ୍ଜୁରୀ। ଇରାନର କେତେକ ଦ୍ୱୀପ କିମ୍ବା ୟୁରାନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଯୋଜନା। ଇରାନକୁ ପୁରା କବ୍ଜାକୁ ନେବା ପାଇଁ ଅର୍ଥାତ୍ ଭେଦ କରିବା ପାଇଁ ଆମେରିକା ପାଇଁ ଏତେ ସହଜ ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଇରାନକୁ ଏପ୍ରିଲ 6 ଯାଏ ଡେଡଲାଇନ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି ଯେ ଯୁଦ୍ଧ ମଇଦାନରେ ରଣନୀତି ବଦଳାଇବାକୁ ଆମେରିକା ରାଷ୍ଟ୍ରପତି ବଡ଼ ପ୍ଲାନ୍ କରିଛନ୍ତି। ଏପ୍ରିଲ 6 ତାରିଖ ଯାଏ ଇରାନକୁ ଯେଉଁ ଡେଡଲାଇନ୍ ଦେବା ଭିତରେ ଟ୍ରମ୍ପ ବଡ଼ ପ୍ରସ୍ତୁତି ଚଳାଇଛନ୍ତି। ଏକ ରିପୋର୍ଟର ସୂଚନା ମୁତାବକ ଯେ ଇରାନରେ ପ୍ରାୟ 17,000 ସ୍ଥଳସେନା ମୁତୟନ କରିବାକୁ ହ୍ୱାଇଟ୍ ହାଉସ୍ ଦେଇପାରେ ମଞ୍ଜୁରୀ। ଯଦିଓ ଏହି ସଂଖ୍ୟା ଏକ ବଡ଼ ଆକ୍ରମଣ ପାଇଁ ଯଥେଷ୍ଟ ନୁହେଁ, ତଥାପି ଏହାର ଲକ୍ଷ୍ୟ ଅତି ଭୟଙ୍କର ରହିଛି। ଇରାନର କେତେକ ଦ୍ୱୀପ କିମ୍ବା ୟୁରାନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଯୋଜନା। ଅନ୍ୟପଟେ ଇରାନ ପାଖରେ ସମୁଦାୟ ସୈନ୍ୟ 6 ଲକ୍ଷରୁ ଅଧିକ ରହିଛି। ସେହିପରି ନିୟମିତ ସେନା ସଂଖ୍ୟା 3,50,000 ରହିଛି। ଆଇଆର୍ଜିସି ସୈନ୍ୟ 1,90,000 ଅଛନ୍ତି। ତାହାରି ଭିତରେ ଆମେରିକା ରାଷ୍ଟ୍ରପତି ବାରମ୍ବାର ଯେଉଁ ବୟାନ ରଖୁଥିଲେ ଯେ ଆମେ ଜିତି ସାରିଛୁ, ଯୁଦ୍ଧ ଜିତି ସାରିଛୁ ଏବଂ ଯୁଦ୍ଧ ଜିତିବା ଭିତରେ ଆମେ ତାଙ୍କର ଯେଉଁ ସୁପ୍ରିମ ଲିଡର ରହିଥିଲେ ତାଙ୍କୁ ମଧ୍ୟ ହତ୍ୟା କରିସାରିଛୁ, ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ହତ୍ୟା କରିସାରିଛୁ, ତେଣୁ ଗୋଟିଏ ପ୍ରକାର ଆମେ ଯୁଦ୍ଧ ଜିତି ସାରିଛୁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ। ତାରି ଭିତରେ 5 ଦିନ ସମୟ ଦିଆଯିବ ଯେ ଶକ୍ତି କେନ୍ଦ୍ର ଉପରେ ଆଟାକ୍ କରାଯିବ ନାହିଁ, ପୁଣି 10 ଦିନ ସମୟ ଦିଆଯିବ। ଏହା ଭିତରେ କିଛି ଗୋଟିଏ ଷଡ଼ଯନ୍ତ୍ର ଚାଲିଛି ଏବଂ ରହସ୍ୟ ଚାଲିଛି ବୋଲି ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ତାହା ସହିତ ପାରାମିଲିଟାରୀ ସୈନ୍ୟ ସଂଖ୍ୟା ଯଦି କହିବା ତାହେଲେ 60,000 ପାଖାପାଖି ରହିଛି। ତେଣୁ ଇରାନକୁ ପୁରା କବ୍ଜାକୁ ନେବା ପାଇଁ ଅର୍ଥାତ୍ ଭେଦ କରିବା ପାଇଁ ଆମେରିକା ପାଇଁ ଏତେ ସହଜ ହେବ ନାହିଁ। ଗତ ଏକ ମାସର ଯୁଦ୍ଧରୁ ସ୍ପଷ୍ଟ ହୋଇସାରିଛି ଯେ ଶୀର୍ଷ ନେତୃତ୍ୱକୁ ହତ୍ୟା କରାଗଲେ ମଧ୍ୟ ଇରାନ ସେନା ଦୁର୍ବଳ ହୋଇନାହିଁ। ଇରାନର ସେନା କେବଳ ସଂଖ୍ୟାରେ ବଡ଼ ନୁହେଁ, ବରଂ ଏହା ଅତ୍ୟନ୍ତ ଜଟିଳ ଏବଂ ନେଟୱାର୍କ, ଯାହା ଡିଆ ଅଞ୍ଚଳ ଏବଂ ଗରିଲା ଯୁଦ୍ଧରେ ମାହିର। ଇରାନୀୟ ସେନା ଆମେରିକା ପାଇଁ କାଳ ସାଜିପାରନ୍ତି ସତ। ସେହିପରି ଆମେରିକା ପାଇଁ ସବୁଠୁ ବଡ଼ ବିପଦ ହେଉଛି ଇରାନର ମିସାଇଲ୍ ଏବଂ ଡ୍ରୋନ୍ ଆର୍ସେନାଲ। ରିପୋର୍ଟ ଅନୁସାରେ ଆମେରିକାର ଏହା ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନର ମାତ୍ର ଏକ ତୃତୀୟାଂଶ ମିସାଇଲ୍ ଧ୍ୱଂସ ହୋଇଛି। ବାକି ଦୁଇ ତୃତୀୟାଂଶ ମିସାଇଲ୍ ଏବେ ବି ସୁରକ୍ଷିତ ଏବଂ ମାଟି ତଳେ ଲୁଚି ରହିଥିବା କଥା କୁହାଯାଉଛି। ଏହି ମିସାଇଲ୍ ଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ତୈଳ ପଥକୁ ବନ୍ଦ କରିବାର କ୍ଷମତା ମଧ୍ୟ ରଖନ୍ତି। ଆମେରିକା ରାଷ୍ଟ୍ରପତି ଇରାନକୁ ଏପ୍ରିଲ 6 ଯାଏ ଡେଡଲାଇନ୍ ଦେଇଛନ୍ତି। ଯଦି ଇରାନ ଟ୍ରମ୍ପଙ୍କ କଥା ନ ମାନେ କିମ୍ବା ତାଙ୍କ ପ୍ରସ୍ତାବକୁ ନ ମାନେ, ତେବେ ତେହରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ କଡ଼ା ଚେତାବନୀ ଦେଇଛି ୱାଶିଂଟନ ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କଥା ଯଦି ଇରାନ ଶୁଣିବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନକୁ ସୁନିଶ୍ଚିତ କରିପାରେ ଏବଂ ବାରମ୍ବାର ଆପଣ ଶୁଣୁଥିବେ ଯେ ଗ୍ରାଉଣ୍ଡ ଅପରେସନ ଆମେରିକା କରିବା ପାଇଁ ଯାଉଛି, ସେଇଥିପାଇଁ ଇଏ ଗୋଟିଏ ମହଲତ ଦିଆଯାଇଛି, ତାହାରି ଭିତରେ ଆମେରିକା ଏ ପ୍ରସ୍ତୁତି ଚଳାଇଛି। ଆଉ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ କରିବ, ତେବେ ତା ପାଖରେ ରହିଛି ବହୁତ ଗୁଡ଼ାଏ ବିକଳ୍ପ ରହିଛି। କୁହାଯାଉଛି ଯେ ପ୍ରିସିସନ୍ ଷ୍ଟ୍ରାଇକ୍ ଅର୍ଥାତ୍ ଆମେରିକୀୟ ସେନା ଇରାନର ସାମରିକ ଘାଟିକୁ ଟାର୍ଗେଟ୍ କରିବେ। ବିକଳ୍ପ ନମ୍ବର 2 ଯଦି କହିବା, ସାମୁଦ୍ରିକ ନାକାବନ୍ଦୀ କଥା କୁହାଯାଉଛି। ଇରାନର ତୈଳ ରପ୍ତାନୀ ବନ୍ଦ କରିବା ପାଇଁ ଆମେରିକାର ନୌସେନା ସମୁଦ୍ରରେ ନାକାବନ୍ଦୀ କରିବେ। ବିକଳ୍ପ ନମ୍ବର 3 ସୀମିତ ସ୍ଥଳ ଅଭିଯାନ ବୋଲି କୁହାଯାଉଛି। ଯେହେତୁ ଇରାନ ଉପରେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଅପରେସନ ସହଜ ନୁହେଁ, ତେଣୁ ଆମେରିକୀୟ ସେନା ତେହରାନର କେତେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରକୁ କବ୍ଜା କରିବା ପାଇଁ ଉଦ୍ୟମ କରିବେ। ଏବଂ ବିକଳ୍ପ ନମ୍ବର 4 ଆପଣଙ୍କ ସାମ୍ନାରେ ରଖୁଛି, ଆଞ୍ଚଳିକ ସହଯୋଗ ଅର୍ଥାତ୍ ଇରାନ ଉପରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଆମେରିକା ଆରବ ଦେଶଗୁଡ଼ିକର ସାହାଯ୍ୟ ନେବ ବୋଲି କୁହାଯାଉଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ସ୍ପଷ୍ଟ କହିସାରିଛନ୍ତି ଯେ ୱାଶିଂଟନ ବଡ଼ ଧରଣର ଗ୍ରାଉଣ୍ଡ ୱାର୍ ଚାହୁଁନାହିଁ, କିନ୍ତୁ ଇରାନକୁ ପରମାଣୁ ଶକ୍ତିସମ୍ପନ୍ନ ହେବାରୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନ କୌଣସି ବି ପଦକ୍ଷେପ ନେଇପାରେ। ଯଦି ଇରାନ ମୁଣ୍ଡ ନୁଆଇବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନ କରିବାକୁ ବାଧ୍ୟ ହେବ ବୋଲି କୁହାଯାଉଛି। ତେଣୁ ଏ 5 ଦିନର ମହଲତ ପୁଣି 10 ଦିନର ମହଲତ ଭିତରେ ଆମେରିକା କ'ଣ ପ୍ରକୃତରେ ଚୁପ୍ ବସିଥିବ କି? ଆପଣମାନେ କ'ଣ ଭାବୁଛନ୍ତି ଯେ ଇରାନକୁ ବାରମ୍ବାର ଚେକ୍ ଦେଉଥିବା ଆମେରିକା ଏବଂ ଇରାନ ମଧ୍ୟ ଆମେରିକା ସହିତ ଟକରାଟକରି ଲଢ଼େଇ ଜାରି ରଖିଛି, ତାରି ଭିତରେ ଟ୍ରମ୍ପଙ୍କର ଇଏ ଆଉଟସାଇଟ୍ ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେବା, 5 ଦିନ ତାପରେ 10 ଦିନ, ଆପଣଙ୍କୁ କ'ଣ ଲାଗୁଛି ଡୋନାଲ୍ଡ ଟ୍ରମ୍ପ ଏଇ 10 ଦିନ ଭିତରେ କ'ଣ କରିବା ପାଇଁ ଯାଉଛନ୍ତି? ଏବଂ ଆପଣ ଯଦି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ମତାମତ ଦେଇପାରିବେ। ରହୁଛି, ନମସ୍କାର।